ବନ୍ଦ କୋଠରୀରୁ ଯୁବକଙ୍କ ଝୁଲନ୍ତା ଶବ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏଲ୍ନିସି ମିଶନ ସ୍କୁଲଠାରେ ଥିବା ଏକ ବନ୍ଦ କୋଠରୀରୁ ଯୁବକଙ୍କ ଝୁଲନ୍ତା ଶବ ଉଦ୍ଧାର କରାଯାଇଛି। କୁଟୁରୁ ଗ୍ରାମର ଜୋନ୍ ନଗର ସ୍ଥିତ ଏଲ୍ନିସି ମିଶନ ସ୍କୁଲରେ ସୁନ୍ଦରଗଡ଼ ଜିଲ୍ଲାର ରୋଶନ ମୋହନ ଏକାକା ନାମକ ଜଣେ ଯୁବକ ଇଂରାଜୀ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲେ। ସେ ଶୋଇଥିବା ଉପର ମହଲା ଘର ଭିତର ପଟୁ କବାଟ କିଲି ଦେଇ ସିଲିଂ ପଙ୍ଖା ବନ୍ଧାଯାଉଥିବା ରଡ୍ରେ କପଡ଼ା ଲଗାଇ ଆତ୍ମହତ୍ୟା କରିଛନ୍ତି। ଏନେଇ ଧର୍ମଗଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଦ କୋଠରୀ ଭିତରୁ ଝୁଲନ୍ତା ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ପଠାଇଛି। ହେଲେ ଝୁଲନ୍ତା ଶବ କାଢ଼ିଲା ବେଳେ ପରିବାର ତରଫରୁ କେହି ଉପସ୍ଥିତ ନଥିଲେ। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଏହା ଏକ ହତ୍ୟା ନା ଆତ୍ମହତ୍ୟା ବୋଲି କହୁଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ଏହାର ସତ୍ୟାସତ୍ୟ ଜଣାପଡ଼ିବ। ବିଦ୍ୟାଳୟର ପ୍ରିନ୍ସିପାଲକୁ ପଚାରିବାରୁ ସେ କିଛି ଦିନ ହେଲା କୌଣସି ମାନସିକ ଚାପରେ ରହିଥିବା ପ୍ରକାଶ କରିଥିଲେ। ହେଲେ ଏହା ପାରିବାରିକ ମାନସିକ ଚାପ ହୋଇପାରେ କିମ୍ବା ସ୍କୁଲର ମାନସିକ ଚାପ ହୋଇଥାଇପାରେ। ବର୍ତ୍ତମାନ ତଦନ୍ତ ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିବ। ଏନେଇ ଧର୍ମଗଡ଼ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବାଗଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।